ସାଙ୍ଘାଇ କୋପରେସନ ଅର୍ଗାନାଇଜେସନ ବା ଏସ୍ସିଓର 23ତମ ବୈଠକରେ ଭାଗ ନେବା ଲାଗି ପାକିସ୍ତାନରେ ପହଞ୍ଚିଛନ୍ତି ବୈଦେଶିକ ବ୍ୟାପାରମନ୍ତ୍ରୀ ଏସ୍ ଜୟଶଙ୍କର। ଦୀର୍ଘ 9 ବର୍ଷ ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଜୟଶଙ୍କର ପାକିସ୍ତାନର ଇସଲାମାବାଦରେ ପହଞ୍ଚିଛନ୍ତି। ୟା ପୂର୍ବରୁ 2015 ମସିହାରେ ସ୍ୱର୍ଗତ ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ ଥିବାବେଳେ ପାକିସ୍ତାନ ଗସ୍ତ କରିଥିଲେ। ଆତଙ୍କବାଦକୁ ପ୍ରଶ୍ରୟ ଦେବା କାରଣରୁ ଦୀର୍ଘ 9 ବର୍ଷ ହେବ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ରହିଆସିଛି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଇସଲାମାବାଦ ପହଞ୍ଚିବା ପରେ ଏସ୍ ଜୟଶଙ୍କରଙ୍କୁ ପାକିସ୍ତାନ ପ୍ରତିପକ୍ଷଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ପରେ ସେ ଇସଲାମାବାଦରୁ ରାୱଲପିଣ୍ଡିରେ ପହଞ୍ଚି ଏସ୍ସିଓର ସମ୍ମିଳନୀରେ ଯୋଗଦେବେ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଯେ ଏସ୍ସିଓର 23ତମ ବୈଠକରେ ଭାଗ ନେବା ଲାଗି ପାକିସ୍ତାନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କିଭଳି ଦେଖୁଛନ୍ତି? 9 ବର୍ଷ ପରେ ଭାରତରୁ କିଏ ଯାଇଛନ୍ତି? କିନ୍ତୁ ଆତଙ୍କବାଦକୁ ପ୍ରଶ୍ରୟ ଦେବା କାରଣରୁ ହିଁ ତ 9 ବର୍ଷ ହେଲାଣି ଭାରତ କୋଉଠି ନା କୋଉଠି ଇଏ ବୈଠକକୁ ତ୍ୟାଗ କରିଥିଲା।
ନା, ଇଏ ବୈଠକକୁ ତ୍ୟାଗ କରେ ନାହିଁ। ସାଙ୍ଘାଇ କୋପରେସନ ଅର୍ଗାନାଇଜେସନରେ ଭାରତ ସବୁବେଳେ ଯୋଗ ଦେଇଛି। ଯୋଉଟା ଆପଣ କହୁଛନ୍ତି ସେଟା ହଉଛି ବାଇଲାଟେରାଲ ନେଗୋସିଏସନ, ବାଇଲାଟେରାଲ ଇଣ୍ଟରାକ୍ସନ ପାକିସ୍ତାନ ସହିତ ଗତ 9 ବର୍ଷ ଧରି ଛିନ୍ନ ଥିଲା ବା ଅଛି ଏବେ ବି। ଆମର କୌଣସି ଯାହା ଛିନ୍ନ ହେଇଛି କରାଯାଇଥିଲା 9 ବର୍ଷ ତଳେ, କୌଣସିଥିରେ ବି ରିଏଷ୍ଟାବ୍ଲିଶମେଣ୍ଟ ହେଇନି। But this is like attending a World Cup match in Pakistan. ତେଣୁ I don't read much into this visit.
ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ କୋଉଠି ନା କୋଉଠି ସମ୍ପର୍କରେ ଟିକେ ସୁଧାର ଆସିବ ବୋଲି ଆଶା କରାଯାଉଛି କି?
ନୋ, କାରଣ ବର୍ତ୍ତମାନ ଯୋଉ ପାକିସ୍ତାନ ସରକାର କ୍ୟାନଟ୍ have an India, କାରଣ ବର୍ତ୍ତମାନ ଯୋଉ ସରକାର ଏକ୍ସେପ୍ଟ ଇମରାନ ଖାନଙ୍କ ପାର୍ଟିର ସରକାର, they are heavily dependent on army ଏବଂ ଆର୍ମିର agenda can never be in favour of India. ତେଣୁ ବର୍ତ୍ତମାନ ଯୋଉ ପାକିସ୍ତାନ ସରକାର ଅଛନ୍ତି, ତାଙ୍କ ସହିତ ବାଇଲାଟେରାଲି ଇଣ୍ଡିଆ କୌଣସି ଆଡଭାଣ୍ଟେଜ ଆଶା କରି ନପାରେ। ବଟ୍ ଯେହେତୁ ଗୋଟେ ମଲ୍ଟିଲାଟରାଲ କୋଅପରେସନ ଫୋରମ, ଯାହାର ହେଡରେ ରହିଛି ଚାଇନା ଏବଂ ଅନ୍ୟ କଣ୍ଟ୍ରି ରଷିଆ, ସୋ ଏଠି we are not afraid of Pakistan hosting it, କାରଣ ଯାହା ବି ପାକିସ୍ତାନ ହୋଷ୍ଟ କରିବ, the agenda will be set by China and Russia primarily. So we don't have any fear in joining this meeting in Pakistan.
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଜାଣିବାକୁ ଚାହିଁବି ଯେ ସୁଷମା ସ୍ୱରାଜଙ୍କ ପରେ 9 ବର୍ଷ ପରେ କୌଣସି ବୈଦେଶିକ ବ୍ୟାପାର ମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି, ତା ପଛ ଉଦ୍ଦେଶ୍ୟ କଣ କେବଳ ରୁଟିନ?
ନୋ, ରୁଟିନ ତ ନୁହେଁ, କିନ୍ତୁ ଦ ଓନ୍ଲି ଅଦର ମୋଟିଭ ଯୋଉଟା କି ଆସେ ଫ୍ରଣ୍ଟକୁ, ସେଇଟା ହଉଛି ଏହା ଯେ in regional cases we are ready to forget our individual differences. It is always positive. ଏଇଟା ସବୁବେଳେ ପଜିଟିଭ। ସମ୍ପର୍କ ଛିନ୍ନ କରିବା ଠାରୁ ସମ୍ପର୍କ ବଜାଇ ରଖିବା is always positive thing. ଯାହା ଆପଣ କହିଲେ ରୁଟିନ ତ ଡେଫିନେଟଲି, ରୁଟିନ ସହିତ ଯଦି ଅନ୍ୟ କିଛି ଇଣ୍ଟରପ୍ରିଟେସନ ଅଣାଯାଏ, ଇଣ୍ଟରପ୍ରିଟେସନ ଏହା, ଭାରତ କୌଣସି ଦେଶ ସହିତ ନିଜର ପର୍ସନାଲ ରିଲେସନସିପକୁ
ଏଇଥିପାଇଁ କି କେନ୍ଦ୍ରରେ ବିଜେପି ସରକାର ଆଉ ଦିନେ ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ଆମେ କହିପାରିବା ଯେ ବିଜେପିର ଯଦି ଦିଗ୍ଦର୍ଶନ, ବିଜେପି ଆଜି ଏତେ ପରିବ୍ୟାପ୍ତ ହୋଇଛି, ତା ପଛରେ କୋଉଠି ନା କୋଉଠି ଅଟଳ ବିହାରୀ ବାଜପେୟୀ ଆରମ୍ଭରୁ ଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଲୋକେ ବିଜେପିକୁ ଜାଣିବା ଆରମ୍ଭ କରିଥିଲେ। ସେ କହୁଥିଲେ ଯେ ଆପଣ ନିଜର ବନ୍ଧୁବାନ୍ଧବଙ୍କ ସହିତ ନ ପଡ଼ିଲେ ଚଳିବ, କିନ୍ତୁ ପଡ଼ୋଶୀ ସହିତ ନ ପଡ଼ିଲେ ଚଳିବ ନାହିଁ। ଖାସ କରିକି ଇଏ ଉକ୍ତି ପାକିସ୍ତାନ ଆଉ ଚାଇନା ପାଇଁ ଥିଲା।
ଠିକ, କିନ୍ତୁ ଏଇଟା ବି ସତ ଯେ ଭିନ୍ନ ହେଲା ଭାଇ ପଡ଼ିଶାପଣକୁ ଯୋଗ୍ୟ ନୁହଁ। ତେଣୁ ପାକିସ୍ତାନ ଭାରତବର୍ଷର approach towards in like that, ପାକିସ୍ତାନର ବି ଆପ୍ରୋଚ ତଦରୂପ। ତେଣୁ ପାକିସ୍ତାନ ସହିତ ଡିଲ୍ କରିବା is a special issue.
ଯଦିଓ ଭାରତ ସବୁବେଳେ ଚାହିଁଥାଏ ଯେ ପାକିସ୍ତାନ ସରକାର ସହିତ ଭାରତର ସମ୍ପର୍କ
ବନ୍ଧୁତା ନ ରହିପାରେ, କିନ୍ତୁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହୁ, ଯାହା ଭାରତ ସବୁବେଳେ ଭାରତର ଆଭିମୁଖ୍ୟ ସେଭଳି ରହିଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।